ପୁରୁଷ ଜନନ ତନ୍ତ୍ର। ଦେଖ, ପୁରୁଷ ଜନତନ୍ତ୍ରରେ ମୁଖ୍ୟତଃ ପୁଣି ପାଞ୍ଚଟାକୁ ନେଇ ଗଠିତ। କ'ଣ କ'ଣ? ଫାର୍ଷ୍ଟ ଆସିଲା ଶୁକ୍ରମଣି। ଫାର୍ଷ୍ଟ କ'ଣ ଆସିଲା ଦେଖ, ଶୁକ୍ରମଣି। ପାଞ୍ଚଟି କ'ଣ କ'ଣ? ଫାର୍ଷ୍ଟ ଶୁକ୍ରମଣି, ସେକେଣ୍ଡ ହେଲା ଶୁକ୍ରାଶୟ, ଥର୍ଡ଼ ହେଲା ଶୁକ୍ରବାହୀ ନଳୀ, ଫୋର୍ଥ ହେଲା ମୂତ୍ରମାର୍ଗ, ଫିଫ୍ଥ ହେଲା ଶିଶ୍ନ। ଏତିକିକୁ ନେଇ ଗଠିତ। ତ ଆମେ ଗୋଟେ ଗୋଟେ ଦେଖିବା। ତ ଫାର୍ଷ୍ଟ କ'ଣ ଦେଖିବା ଆମେ? ଶୁକ୍ରମଣି ଦେଖିବା। ଶୁକ୍ରମଣି କ'ଣ? ପୁରୁଷ ଶରୀରରେ କେତୋଟି ଶୁକ୍ରମଣି ଥାଏ ନା ଦୁଇଟି ଶୁକ୍ରମଣି ଥାଏ। କେତୋଟି ଶୁକ୍ରମଣି ଥାଏ? ଦୁଇଟି ଶୁକ୍ରମଣି ଥାଏ। ଗୋଟେ ପୁରୁଷ ଶରୀରରେ ଦୁଇଟି ଶୁକ୍ରମଣି ଥାଏ। ମାନବ ଶରୀରର ତାପମାତ୍ରା ଅଧିକ 37 ଡିଗ୍ରୀ ସେଲସିୟସ୍, ଶୁକ୍ରମଣିର ତାପମାତ୍ରା ଏହାଠାରୁ 2 ଡିଗ୍ରୀ ସେଲସିୟସ୍ କମ୍, ଯାହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହୋଇଥାଏ। ଦେଖ, ଏଇ ଯେଉଁ ଦୁଇଟି ଶୁକ୍ରମଣି ଥାଏ ମାନବ ଶରୀରରେ, ତ ମାନବ ଶରୀରର ତାପମାତ୍ରା ତୁମେ ଜାଣିଛ କେତେ? 37 ଡିଗ୍ରୀ ସେଲସିୟସ୍। ଏଇ ଶୁକ୍ରମଣିକୁ ଅନୁକୂଳ ତାପମାତ୍ରା କେତେ ଦରକାର? ତାଠୁ 2 ଡିଗ୍ରୀ କମ୍ ଦରକାର। ତ ସେଥିପାଇଁ ସୂଚନାଯୋଗ୍ୟ ଯେ ହାତୀ ଓ ତିମି ପରି ସ୍ତନ୍ୟପାୟୀ ପ୍ରାଣୀଙ୍କ ଶୁକ୍ରାଶୟ ଦୁଇଟି ଶରୀର ଭିତରେ ଥାଏ। ବୁଝିପାରିଲ ତ? ଏଇ ଯେଉଁ ତାପମାତ୍ରା, ତାକୁ ଯେତିକି ତାପମାତ୍ରା ଅନୁକୂଳ ତା ପାଇଁ ରହିବା ପାଇଁ ଦରକାର, ସେତିକି ମାନବ ଶରୀରରେ 37 ଡିଗ୍ରୀ ସେଲସିୟସ୍ ହୋଇଥାଏ, ଯାହାକି ଶୁକ୍ରମଣିର ତାପମାତ୍ରା ଠାରୁ 2 ଡିଗ୍ରୀ କମ୍ ହୋଇଥାଏ। ସେଥିପାଇଁ ଶୁକ୍ରମଣିକୁ ତେଣୁ କେତେ 39 ହେଇଯିବ, କାହିଁକିନା ମାନବ ଶରୀରର ତାପମାତ୍ରା ହେଲା 37 ଡିଗ୍ରୀ। ତ ଶୁକ୍ରମଣିର ତାପମାତ୍ରା ଏହାଠାରୁ 2 ଡିଗ୍ରୀ ସେଲସିୟସ୍ କମ୍, ଯାହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହୋଇଥାଏ। ଶୁକ୍ରମଣିର ତେଣୁ 2 ଡିଗ୍ରୀ ଏଇ ମାନବ ଶରୀର ତାପମାତ୍ରାଠୁ 2 ଡିଗ୍ରୀ କମ୍ ହୋଇଥାଏ, ଯେଉଁଟାକି ତାକୁ ମାନେ ରହିବା ପାଇଁ ଅନୁକୂଳ ପରିବେଶ ଯୋଗାଇଥାଏ। ତ କିନ୍ତୁ ସୂଚନାଯୋଗ୍ୟ ଏହା କି ହାତୀ ଆଉ ତିମି ପରି ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଶୁକ୍ରାଶୟ ଦୁଇଟି କେଉଁଠି ଥାଏ? ତାଙ୍କର ଶରୀର ଭିତରେ ଥାଏ। ମନେ ରଖିବ, ହାତୀ ଓ ତିମିର ଶୁକ୍ରମଣି ଦୁଇଟି ଶରୀର ଭିତରେ ଥାଏ। ତ ବୁଝିପାରିଲ ତ? ପୁରୁଷ ଜନନତନ୍ତ୍ରରେ ଫାର୍ଷ୍ଟ କ'ଣ ଆସିଲା? ଶୁକ୍ରମଣି। ଦେନ୍ ସେକେଣ୍ଡ କ'ଣ ଆସିଲା ଦେଖ, ଶୁକ୍ରାଶୟ। ସେକେଣ୍ଡ ଆସିଲା ଶୁକ୍ରାଶୟ। ଦେଖ, ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ବା ମୁସ୍କ ରହିଛି। ଶୁକ୍ରାଶୟକୁ ଆଉ କ'ଣ କୁହାଯାଏ? ମୁସ୍କ ବୋଲି କୁହାଯାଏ। ତ କେତୋଟି ଶୁକ୍ରାଶୟ ଅଛି? ପୁରୁଷ ଶରୀରରେ ମଧ୍ୟ ଦୁଇଟି ଶୁକ୍ରାଶୟ ଅଛି। ଦୁଇଟି ଶୁକ୍ରାଶୟ ଅଛି। ଏହା ନିଦା ଗୋଲାକାର ପିଣ୍ଡ ପରି। ତାର ଆକାର କେମିତି ହେଇଥାଏ? ଏମିତି ନିଦା ଗୋଲାକାର ହୋଇଥାଏ। ବୁଝିପାରିଲ? ଏମିତି ଗୋଲାକାର ଦୁଇଟି, ଏମିତି ଗୋଲାକାର ଦୁଇଟି ଶୁକ୍ରାଶୟ ଥାଏ। ତାର ଆକାର ଗୋଲାକାର ଆଉ ନିଦା ହୋଇଥାଏ। ବହୁ ଶୁକ୍ରଜନ ନଳିକାକୁ ନେଇ ଏହା ଗଠିତ ହୋଇଥାଏ। କାହାକୁ ନେଇ ଗଠିତ ହୋଇଥାଏ? ଶୁକ୍ରଜନ ନଳିକାକୁ। ବହୁ ଶୁକ୍ରଜନ ନଳିକାକୁ ନେଇ ଏହି ଶୁକ୍ରାଶୟ ବା ମୁସ୍କ ଗଠନ ହୋଇଥାଏ। ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ତାହା ଛଡ଼ା ଏହି ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିଗ୍ କୋଷ ଦେଖାଯାଏ। ଦେଖ, ଏଇଟା ମନେ ରଖିବ, ବହୁ ଶୁକ୍ରଜନ ନଳିକାକୁ ନେଇ ଆମର ଶୁକ୍ରାଶୟ ଗଠିତ ହୋଇଥାଏ। ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ମନେ ରହିଲା? ତାପରେ ନେକ୍ସଟ, ଏଇ ନଳିକାର ବାହାରେ ଓ ବିଭିନ୍ନ ନଳିକା ଅନ୍ତରାଳରେ କ'ଣ ଥାଏ? ଆମର ଲେଡିଗ୍ କୋଷ ଥାଏ। ଏଇଟା ମନେ ରଖ, କ'ଣ ଥାଏ? ଲେଡିଗ୍ କୋଷ ଥାଏ। ଲେଡିଗ୍ କୋଷ ଥାଏ। ଏହି କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ଏକ ପୁରୁଷ ହରମୋନ କ୍ଷରିତ ହୋଇଥାଏ। ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚନ୍ MCQ ବହୁତ ଇମ୍ପୋର୍ଟାଣ୍ଟ। ଟେଷ୍ଟୋଷ୍ଟିରନ୍ କେଉଁ କୋଷରୁ ହୋଇଥାଏ ନା ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟେରନ୍। ଟେଷ୍ଟୋଷ୍ଟେରନ୍ ପୁରୁଷ ହରମୋନ ପୁରୁଷ ଶରୀରର କେଉଁ କୋଷରୁ ସୃଷ୍ଟି ହୋଇଥାଏ ବା ଉତ୍ପନ୍ନ ହୋଇଥାଏ? କେଉଁ କୋଷରୁ କ୍ଷରିତ ହୋଇଥାଏ? ଲେଡିଗ୍ କୋଷରୁ କ୍ଷରିତ ହୋଇଥାଏ। ଶୁକ୍ରଜନ ନଳିକା ଅଧିଚ୍ଛଦରେ କେତେକ ଅପେକ୍ଷାକୃତ ବଡ଼ ଓ ବିଶେଷ ଧରଣର ସର୍ଟୋଲି କୋଷ ଥାଏ। ଶୁକ୍ରାଣୁ ବିକାଶ ସମୟରେ ତାହା ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିଥାଏ। ମୋ ବୁକ୍ରେ ଦେଖ, ଚିତ୍ର ନମ୍ବର 6.15 ଅଛି, ଶୁକ୍ରାଶୟର ଅନୁପ୍ରସ୍ଥ କୋଷ ତା ଭିତରେ କିପରି ଅଛି ଅନୁପ୍ରସ୍ଥ ଛେଦରେ। ତ ଏଠି କ'ଣ ମନେ ରଖିଲ? ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ବା ମୁସ୍କ ଥାଏ। ଶୁକ୍ରାଶୟ ଆକାର କିପରି ହୋଇଥାଏ? ନିଦା ଗୋଲାକାର ପିଣ୍ଡ ଭଳି ହୋଇଥାଏ। ନେକ୍ସଟ ମନେ ରଖିଲ, ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ଦେନ୍ ତାପରେ ମନେ ରଖିଲ, ଏହା ନଳିକା ବାହାରେ ଓ ଏହି ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ କ'ଣ ଥାଏ? ଆମର ଲେଡିଗ୍ କୋଷ ଥାଏ। ଏଇ ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟେରନ୍ ନାମକ ଏକ ପୁରୁଷ ହରମୋନ କ୍ଷରିତ ହୋଇଥାଏ। ତାପରେ ଶୁକ୍ରଜନ ନଳିକା ଅଧିଚ୍ଛଦରେ କେତେକ ଅପେକ୍ଷାକୃତ ବଡ଼ ଓ ବିଶେଷ ଧରଣର ସର୍ଟୋଲି କୋଷ ଥାଏ। କ'ଣ ଥାଏ? ସର୍ଟୋଲି କୋଷ ଥାଏ। ଏଇ ସର୍ଟୋଲି କୋଷ କେଉଁଥିରେ ସାହାଯ୍ୟ କରିଥାଏ ନା ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିଥାଏ। କେଉଁଥିରେ ସାହାଯ୍ୟ କରିଥାଏ? ଖାଦ୍ୟ ଯୋଗାଇବାରେ। ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ ଯୋଗାଇବାରେ ଏଇ ସର୍ଟୋଲି କୋଷ ସାହାଯ୍ୟ କରିଥାଏ। ଦେନ୍ ଥର୍ଡ଼ରେ ଆସିଲା ଶୁକ୍ରବାହୀ ନଳୀ। ଥର୍ଡ଼ରେ କ'ଣ ଆସିଲା? ଶୁକ୍ରବାହୀ ନଳୀ। ଶୁକ୍ରବାହୀ ନଳୀ। ତ ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରିଥାନ୍ତି। ଯେମିତି ଚିତ୍ରଟି ଦେଖ, ଏମିତି ଆମର ଶୁକ୍ରାଶୟ ରହିଲା। ଦେଖ, ଠିକ୍ ଏମିତି ହୋଇଥାଏ ଶୁକ୍ରବାହୀ ନଳୀ। ସେ କହୁଛି ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ ଓ ଦୁଇଟି ନଳୀ, ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି କେଉଁଠି ଜଏଣ୍ଟ ହୋଇଥାଏ? ମୂତ୍ରମାର୍ଗ ତିଆରି କରିଥାନ୍ତି, ଯେଉଁଟାକି ଜଏଣ୍ଟ ହେଇକି ୟା ସହିତ କ'ଣ ଗଠନ କରେ? ମୂତ୍ରମାର୍ଗ ଗଠନ କରିଥାଏ। ତ ବୁଝିପାରିଲ, ଏଇଟା ହେଲା ଆମର ଶୁକ୍ରମୁଣି। ତ ବୁଝିପାରିଲ? ତ ନେକ୍ସଟ ଆସିଲା ଦେଖ ମୂତ୍ର ମାର୍ଗ। ଶୁକ୍ରବାହୀ ନଳୀ ପରେ ଆସିଲା ଶୁକ୍ରବାହୀ ନଳୀରେ ତୁମେ କ'ଣ କ'ଣ ମନେ ରଖିଲ ନା ଏଇଟା ଶୁକ୍ରାଶୟରୁ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ତାପରେ ନେକ୍ସଟ ଦୁଇ ପଟର ନଳୀ ମୂତ୍ରନଳୀ ସହିତ ମିଶି ମୂତ୍ର ମାର୍ଗ ତିଆରି କରିଥାନ୍ତି। ନେକ୍ସଟ ଆସିଲା ତେଣୁ ମୂତ୍ର ମାର୍ଗ। ଉଭୟ ଶୁକ୍ରରସ ଓ ମୂତ୍ରମାର୍ଗ ଦେଇ ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଶରୀର ବାହାରକୁ ବାହାରିଥାଏ। ଦେଖ, ଏଇ ଯେଉଁ ମୂତ୍ର ମାର୍ଗ ମଧ୍ୟ ଦେଇ କ'ଣ କ'ଣ ବାହାରିଥାଏ ନା ଶୁକ୍ରରସ, ଯେଉଁଟାକି ଆମେ ସିମେନ୍ ବୋଲି କହୁଛେ, ଶୁକ୍ରରସ ଆଉ ମୂତ୍ର। ଦେଖ, ଏଇ ଯେଉଁ ଶୁକ୍ରାଶୟରୁ ଶୁକ୍ରବାହୀ ନଳୀ ବାହାରିକି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରିଛି। ଉଦର ଗହ୍ୱରରେ ଯେଉଁ ପ୍ରବେଶ କରିଛି, ତ ଏଇଠି ଗୋଟେ ଲାଇନ୍ କ'ଣ ଆମେ ପଢ଼ିଲେ ଶୁକ୍ରବାହୀ ନଳୀରେ କି ସେ ଶୁକ୍ରବାହୀ ନଳୀ ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶିକି ମୂତ୍ରମାର୍ଗ ତିଆରି କରିଥାଏ। ତ ଶୁକ୍ରବାହୀ ଶୁକ୍ରାଶୟରୁ କ'ଣ ବାହାରିଥାଏ ଆମର? ଶୁକ୍ରରସ ଆଉ ମୂତ୍ର, ଯେଉଁ ମୂତ୍ରନଳୀରୁ କ'ଣ ଆସିଥାଏ? ମୂତ୍ର। ଶୁକ୍ରରସ ଓ ମୂତ୍ର ଏଇ ଦୁଇଟି ମିଶି କେଉଁ ପଟେ ବାହାରିଥାନ୍ତି? ମୂତ୍ରମାର୍ଗ ଦ୍ୱାରା ଶିଶ୍ନ ଦେଇ ଶରୀର ବା ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ଦେଇ ମଣିଷ ଶରୀରର ବାହାରକୁ ବାହାରିଥାଏ। ବୁଝିପାରିଲ? ତେଣୁ ପୁରୁଷ ଜନତନ୍ତ୍ରର ପାଞ୍ଚଟି ପାର୍ଟ ବୁଝିପାରିଲ କ'ଣ କ'ଣ? ଫାର୍ଷ୍ଟ ଟାଇମ୍ ପଢ଼ିଲେ ଶୁକ୍ରମଣି, ଯେଉଁଠିକି ଦୁଇଟି ଶୁକ୍ରମଣି ଅଛି। ତାର ଆମ ମାନବ ଶରୀରର ତାପମାତ୍ରା ଅଧିକ ଅଛି 37 ଡିଗ୍ରୀ ସେଲସିୟସ୍, କିନ୍ତୁ ତାର ତାପମାତ୍ରା, ଶୁକ୍ରମଣିର ତାପମାତ୍ରା 2 ଡିଗ୍ରୀ କମ୍ ଥିବାରୁ ତାହା ତା ପାଇଁ ଅନୁକୂଳ ହୋଇଥାଏ। ଦେନ୍ ସେକେଣ୍ଡ କ'ଣ ପଢ଼ିଲେ? ଶୁକ୍ରାଶୟ। ଶୁକ୍ରାଶୟ ମଧ୍ୟ ପୁରୁଷ ଶରୀରରେ ଦୁଇଟି ଅଛି। ତାହା ନିଦା ଗୋଲାକାର ପିଣ୍ଡ ପରି ହୋଇଥାଏ। ତ ବହୁ ଶୁକ୍ରଜନ ନଳିକାକୁ ନେଇ ତାହା ଗଠିତ ହୋଇଥାଏ। ସେ ନଳିକାର ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ କ'ଣ ଥାଏ ଆମର? ଲେଡିଗ୍ କୋଷ। ଲେଡିଗ୍ କୋଷରୁ ପୁରୁଷ ହରମୋନ ନାମକ ଗୋଟିଏ, ଟେଷ୍ଟୋଷ୍ଟିରନ୍ ନାମକ ଗୋଟିଏ ପୁରୁଷ ହରମୋନ କ୍ଷରିତ ହୋଇଥାଏ। ତାପରେ ଶୁକ୍ରଜନ ନଳିକା ଅଧିଚ୍ଛେଦରେ କେତେକ ଅପେକ୍ଷାକୃତ ବଡ଼ ଓ ବିଶେଷ ଧରଣର ସର୍ଟୋଲି କୋଷ ଥାଏ, ଯେଉଁଟାକି ସାହାଯ୍ୟ କରେ ଶୁକ୍ରାଣୁର ବିକାଶ ସମୟରେ ତାକୁ ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିଥାଏ। ଦେନ୍ ତାପରେ ଥର୍ଡ଼ ଆସିଲା ଶୁକ୍ରବାହୀ ନଳୀ। ପ୍ରତ୍ୟେକ ଶୁକ୍ରାଶୟରୁ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରିଥାଏ ଓ ଦୁଇ ପଟର ନଳୀ ମୂତ୍ରାଶୟର ନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରିଥାଏ। ଦେନ୍ ଫୋର୍ଥ ଆସିଲା ମୂତ୍ରମାର୍ଗ। ମୂତ୍ରମାର୍ଗ ଦ୍ୱାରା ଶୁକ୍ରରସ ଓ ମୂତ୍ର ମିଶି ବାହାରକୁ ମୂତ୍ରମାର୍ଗ ଦେଇ ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଶରୀର ବାହାରକୁ ଆସିଥାଏ। ଫୋର୍ଥ ପଏଣ୍ଟ ନା, ତେଣୁ ଫିଫ୍ଥ ପାର୍ଟ କ'ଣ ହେଲା ତାର? ଶିଶ୍ନ। କାହିଁକି ନା ଶିଶ୍ନ ଦ୍ୱାରା ହିଁ ବାହାରୁଛି। ଏଇ ଯେଉଁ ଶୁକ୍ରରସ ଆଉ ମୂତ୍ର ମିଶିକି ଯେଉଁ ମୂତ୍ରମାର୍ଗ ଦ୍ୱାରା ବାହାରିବ, ତାପରେ ଶରୀରରେ ଥିବା ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ବାହାରକୁ ଆସିଥାଏ। ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ବାହାରିଥାଏ। ତ ବୁଝିପାରିଲ ପୁରୁଷ ଜନନ ତନ୍ତ୍ର।